ସକାଳୁ ସକାଳୁ ଆମେ ପଳେଇ ଆସିଛୁ ମା।
ଧରନ୍ତୁ ଆଗ।
ତମେ ଆସୁନ ଏପଟକୁ।
ସ୍ୱାମୀ ତାବତ ସୁସ୍ଥ।
କି ଗାଲ ରାତି ଖାଇକିରି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivia Odia Vlogs. କାଲି ନବରାତ୍ରିର ପ୍ରଥମ ଦିନ ଥିଲା, ତ ଆମେ ଯେମିତି ମାଆଙ୍କୁ ସ୍ୱାଗତ କଲୁ, ତାପରେ ଯେମିତି ଆଳତି କଲୁ, ବନ୍ଦାପନା କଲୁ। ଆଜି ନବରାତ୍ରିର ସେକେଣ୍ଡ ଦିନ। ତ ଏବେ ଆମେ ବାହାରିକି ଯାଇଛୁ ପୁଣି ସେଇ ଜାଗାକୁ, ମାଆଙ୍କୁ ପୂଜା ହେବ। ଯେହେତୁ ଆମେ କଳସ ନେଇଛୁ, ତ ସମଥିଙ୍ଗ ରୀତି ରିବାଜ ଅଛି। ତ ଏବେ ଆମେ ଅଲରେଡ଼ି ବାହାରି ସାରିଲୁଣୁ। ଚାଲନ୍ତୁ ଯିବା ସେଇଠିକି, ପୁଣି ଆଉଥରେ ମାଆଙ୍କୁ ଦର୍ଶନ କରିବା। ତାପରେ ଦର୍ଶନ କରିସାରିଲା ପରେ ତାପରେ କ'ଣ କ'ଣ ଆମର ସ୍କେଡ୍ୟୁଲ୍ ହେଉଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଆଗେ ମାଆଙ୍କୁ ଦର୍ଶନ କରିଦେବା, ଆଶୀର୍ବାଦ ନେଇକି ତାପରେ ଯୁଆଡ଼େ ଯିବା। Let's go. So ଏଇଠି ଆପଣ ଦେଖିପାରୁଥିବେ, ବର୍ଷା ଆମର ହିରୋଇନ୍ ବାହାରି ସାରିଛନ୍ତି ସ୍କୁଲ। ସ୍କୁଲ ଆଜି ଅଛି? ଛୁଟି କେବେଠୁ?
4:30।
4:30? 4:30 ବେଳକୁ ଛୁଟି ଯେ ସ୍କୁଲ ଛୁଟି ହେବ କେତେବେଳକୁ? ଦଶହରା ଛୁଟି?
ଦଶହରା?
ହଁ।
10 ଦିନ।
କେବେଠୁ ହେବ?
କାଲିଠୁ।
କାଲିଠୁ। ହଉ ହଉ। ଜେରି ଆମର ଏଇଠି ବସିଛନ୍ତି। ଜେରି, ବାଇ। ଚାଲିଲେ ସ୍କୁଲ।
କ'ଣ କରୁଛୁ ତୁ? କ'ଣ କରୁଛୁ? ଫୁଲ ନା ପତ୍ର? ବେଲପତ୍ର। ହଉ, ସକାଳୁ ସକାଳୁ ଆମେ ପଳେଇ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ଏବେ ସକାଳ ଗୋଟେ ପୂଜା ଅଛି, ସେଟା ହେବ, ଦେଖିବା ଆଉ। ମାଳ ରେଡ଼ି।
ଆପଣମାନଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ବର୍ତ୍ତମାନ ମୁଁ ଏଇଥିଲାଗି ଅନଲାଇନରେ, ଭାରତ ବାହାରେ ଏବଂ ରାଜ୍ୟ ବାହାରେ ବହୁତ ମାଆଙ୍କର ଭକ୍ତମାନେ ଅଛନ୍ତି, ଯେଉଁମାନଙ୍କର ପ୍ରେଜେଣ୍ଟ ହେଇପାରେନି, ସେମାନେ ପହଞ୍ଚି ପାରନ୍ତି ନାହିଁ, କିନ୍ତୁ ସେମାନଙ୍କର ଅନୁରୋଧ ଥାଏ କି ମା, ଆମେ ପୂଜାର ପ୍ରତ୍ୟେକଟି ଜିନିଷ ଦେଖିବୁ ବୋଲି। ତେଣୁ ଆମେ ବର୍ତ୍ତମାନ ପୂଜା ଆରମ୍ଭ କରିବା। ନମସ୍କାର।
ବେତାଳସ୍ୟ ସରୀସୃପ ଅପସର୍ପନ୍ତୁ ते सर्वे ପୂଜା କର୍ମ କର୍ମ୍ୟ କର୍ମାରମ୍ଭେ ବିଘ୍ନନାଶନ ଗଣପତି କ୍ରିୟାକୁ ନମସ୍କାର କର। ଓಂ ସମ୍ମୁଖସ୍ୟ ଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦର ସବିକଟଂ ବିଘ୍ନରାଜ ବିନାୟକଂ ଧୂମ୍ରକେତୁ ଗଣାଧ୍ୟକ୍ଷଂ ଭାଲଚନ୍ଦ୍ର ଗଜାନनं ଦ୍ୱାଦଶ।
ତ ଏବେ ଏଇଠି ସୂର୍ଯ୍ୟ ପୂଜା ହେଉଛି। ସୂର୍ଯ୍ୟ ପୂଜା ହେଇସାରିଲା ପରେ ମାନେ ଗୋମାତା ପୂଜା ହେବେ, ତାପରେ ଯାଇକି ସ୍ନାନ ହେବେ ଠାକୁର। ତ ଫାର୍ଷ୍ଟ ସୂର୍ଯ୍ୟ ପୂଜା ଚାଲନ୍ତୁ ସାରିବା ଆଉ।
ସୂର୍ଯ୍ୟନାରାୟଣାୟ ଏଷ ଆଳତିତ୍ରୟଂ ସମର୍ପୟାମି। କର୍ପୂର ବର୍ଣ୍ଣି ସଂଯୁକ୍ତାः ଆଳତିତ୍ରୟଂ ସର୍ବେ କର୍ପୂରପୁରୀ ନମୋହରେଣ ସୁବର୍ଣ୍ଣ ପାଦ୍ୟାନ୍ତ ନିରାଲନ୍ତ ମଙ୍ଗଳେ ଆଳତ୍ୟାର୍ଥେ ଶୀତଳିତକ ଜଳତୁଭ୍ୟଂ ସମ୍ପ୍ରଦୟତେ। ଓମ୍ ସୂର୍ଯ୍ୟନାରାୟଣ ମିତ୍ରସ୍ୟ ମାର୍କଣ୍ଡ ଭୈରବ ଶ୍ରୀ ତ୍ରିଷ୍ଟୁଭ ଗାୟତ୍ରୀ ଛନ୍ଦ ସୂର୍ଯ୍ୟନାରାୟଣ ଦେବତା ସୂର୍ଯ୍ୟାର୍ଘ୍ୟ ପ୍ରଦାନେ ବିନିଯୋଗ। ହେ ସୂର୍ଯ୍ୟ ସହସାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟା ମା ଭକ୍ତା ରୂପಂ ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣଂ ଚ ପୁନାନ୍ତୁ ମାଂ ତସ୍ୟ ପିତୃବରେଣ୍ୟଂ ସମସ୍ତ ତେଜମୟ ଦିବ୍ୟ ରୂପଂ ଜନ୍ମଣ୍ଡଳଂ ଜ୍ଞାନ ଗଣତ୍ୱଗମ୍ୟଂ ତ୍ରୈଲୋକ୍ୟ ପୂଜା ଗୁଣରାତ୍ମ ରୂପଂ ସମସ୍ତ ତେଜମୟ ଦିବ୍ୟ ରୂପଂ ପୁନାନ୍ତୁ ମାଂ ତସ୍ୟ ପିତୃବରେଣ୍ୟଂ ଜନ୍ମଣ୍ଡଳଂ ଗୃଧମତି ପ୍ରବୋଧଂ।
ଧର୍ମସ୍ୟ ବୃଦ୍ଧି କୁରୁତେ ଜନାନାଂ ଚ ସର୍ବ ପାପ କ୍ଷୟ କାରଣଂ ଚ ପୁନାନ୍ତୁ ମାଂ ତସ୍ୟ ପିତୃବରେ।
ଗୋଡ଼ ତାତିଗଲା।
ପୁରା ବ୍ୟୁଟିଫୁଲ ଲାଗୁଛି।
ବ୍ୟୁଟିଫୁଲ ଲାଗୁଛି। ଆସିପାରୁନ? ଏବେ ଆମେ କୁଆଡ଼େ ଯାଉଛେ?
ଏବେ ଆମେ ଯାଉଛେ ଗୋ ପୂଜା କରିବା ପାଇଁ। ତାପରେ ମାଙ୍କୁ ଗାଧୁଆ ହବ, ସ୍ନାନ ହେବେ ମା।
ମାଙ୍କ ନୂଆ ରୂପ।
ତାପରେ ନୂଆ
ଆମେ ଯାଉଛୁ ପୂଜା କରିବାକୁ। ତାକୁ ଡାକ, କିଏ ଟିକେ ଧରିବେ ନହେଲେ। ଧରନ୍ତୁ।
ଆମ ସଂସ୍କୃତିରେ ଗୋମାତାଙ୍କଠୁ ବଡ଼ କେହି ନାହାନ୍ତି। କଥାରେ ଅଛି, ତାଙ୍କ ପ୍ରତ୍ୟେକଟି ରୋମରେ ଦେବଗଣ ବାସ କରନ୍ତି। ତେଣୁ ଗୋମାତାଙ୍କୁ ପୂଜା କରିବା ନିହାତି ଦରକାର।
ଦେଖି ଧରନ୍ତୁ ଆଗ ଫୁଲଟି।
ତମେ ଆସୁନ ଏପଟକୁ।
ମୁଁ ସେପଟକୁ ଯିବି।
ମତେ ଡର।
ମତେ ଡର ନାହିଁ। ଖଳୁ ତିଷ୍ଠନ୍ତି ଅତସ୍ତ୍ୱା ସମ୍ପ୍ରଜାଗତି ମାମୁତ୍ତରୋ ଜଗତ୍ପତେ। ନମସ୍ତେ ଦେବଦେବେଶୀ, ନମସ୍ତେ କରୁଣାତ୍ମନେ, କରୁଣା କୁରୁ ମେ ଦେବୀ ଗୋଦେବୀ ନମସ୍ତେ।
ମୋବାଇଲ ସବୁ ଏପଟକୁ ଆସ।
ଗୋଦେବୀ ଅଭୟ ପାଦ ଯୁଗଳେ ଧ୍ୟାये ଧ୍ୟାନ ପୁଷ୍ପଂ ସମର୍ପୟାମି। ପାତ୍ରରେ ପାଣି ଟିକେ ଧର। ଅଦ୍ୟ ଆଗଚ୍ଛନ୍ତୁ ପିତୃଲୋକ ସ୍ନାନେ ଚିତ୍ର ସ୍ଥିରୋଦ୍ଭବ ଯାବତ ସଦୟାସାମି ତାବତ ସ୍ୱସ୍ତିର ଭବ। ଅଦ୍ୟ ବ୍ରହ୍ମା ତୁକ୍ତନ୍ତୁ ବ୍ରହ୍ମା, ବେଦା ତୁକ୍ତନ୍ତୁ ବେଦା, ବିଷ୍ଣୁ ତୁକ୍ତନ୍ତୁ ବିଷ୍ଣୁ ସଦାଶ୍ରିତା।
ମାଙ୍କର ସ୍ନାନ ହବ, ସ୍ନାନ କରିବେ ଏବେ ମା।
ଓମ୍ ସହ ଓମ୍ ନମସ୍ତେ ସଭେ ନମ ଉଭାଭ୍ୟାମୁତତେନ ପାତ ସଭୂମି ଗୁಂ ସର୍ବତ ଦୃଷ୍ଟ୍ୱା ତ୍ରିତିଷ୍ଠन्तୁ ଦଶାଙ୍ଗୁଳं ପୁରୁଷ ଏବେଦं ସର୍ବେ ଯଚ୍ଚ ଭୁବनं ଯଚ୍ଚେ ଭାବନ ଉତାମୃତେ ଉତସ୍ମିନି ଯତେନେ ନାତିରୋହତି ଏତାବାନସ୍ୟ ମହିମା ରେବତୀः ନର୍ମଦା ତୟା ତନୟ ବନ୍ଦିତେ ତସା ଧର୍ମାରୋଗ ସହିତେ ସତତୋ ନମସ୍ତୁତେ। ବିନ୍ଧ୍ୟାବି ନମସ୍ତୁଭ୍ୟं ବିଦତେ ତ ପ୍ରଭାବେ ସନ୍ତେ ପ୍ରସାଦନେ ଦେବୀ ପାଦସ୍ନାनं ନମସ୍ତୁତେ। ଭକ୍ତାତ ହାରିଣେ ଦେବୀ ମନୋହର ବିଦ୍ୟା ବ୍ରହ୍ମ ହତ୍ୟା ଚ ଶକ୍ତି ସ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ତତ୍ତଧନୁଷ୍ଟାକ୍ଷ ସହସ୍ରାକ୍ଷାସତେ ସୁତେ ନିଶିଚ୍ୟେ ଶାଲିନା ମୁଖେ ଶିବେନା ସୁମନା ଭବ। ନମସ୍ତୁ ଆୟୁଧାୟ ନାତତାୟ ଦୁଷ୍ଟ ଉଭାଭ୍ୟାମ ତତେ ନମୟ ଶିବଂ ବାଗୀଶ୍ୱର ଚିତାକାଶं ବିଲ୍ୱପତ୍ର ଶିବାର୍ପଣं ଶିପିବିଷ୍ଟ ସହସ୍ରାକ୍ଷ ଦୁନ୍ଦୁବିଶେ ନିସିଂହିନं ହିରଣ୍ୟବାହୁ ସେନାनं ବିଲ୍ୱପତ୍ର ଶିବାର୍ପଣ ଜଟାକଟା ହସଂ ଭ୍ରମଂ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ।
ନିରି ମ୍ୟାଡ଼ାମ ଘଣ୍ଟ ବାଡ଼ଉଛନ୍ତି, ଏବେ ଦେଖିପାରୁଥିବେ ଆପଣ। ଦେଖନ୍ତୁ ନିରି ମ୍ୟାଡ଼ାମକୁ, ଘଣ୍ଟ ବାଡ଼େଇ ବାଡ଼େଇ ତାଙ୍କ ଓଢ଼ଣା ଖସିଗଲା। ଆଉ ମ୍ୟାଡ଼ାମ ଗପି ଗପି ଆସିଲେଣି। ଆଉ ଜଣେ ଏଠି କେନ୍ଦ୍ରୀକି ଅନେଇ ଦଉଛନ୍ତି। ଆଉ ଜବରି କେନ୍ଦ୍ର ଜଣେ ଏଠି ଅଛନ୍ତି ଏଠି ଆମର।
କି ଗାଲ ରାତି ଖାଇକିରି।
ସେ ଖାଉ ଖାଉ ଢୋଳି ଯାଉଛନ୍ତି। ବିନା ପିଆଜ ରସୁଣ ଯେହେତୁ ଆମେ ଖାଇବୁ ତ।
ଗାଡ଼ି ପଳେଇ ଆସିଲା, ପଳେଇ ଆସିଲା।
କ'ଣ ପାଇଁ ଆମେ ଆସିଛୁ ଏଠିକି? କ'ଣ ପାଇଁ ଆସିଛୁ?
ଫୁଲ ନେବାକୁ ଆସିଛୁ।
କାହିଁକି? ଏଇ ଫୁଲରେ ଆଜି କିଛି ଗୋଟେ ହବ ନା? କ'ଣ ହବ?
ମନ୍ଦାରରେ।
ମନ୍ଦାରରେ କ'ଣ ହବ?
ଠାକୁରଙ୍କ।
Stay tune.
ଆପଣ ତ ଦେଖିଲେ, ସେଠି ପୂଜା ସାରିକି ଆମେ ଏବେ ଖାଇକି ପଳେଇ ଆସିଲୁ। ଏବେ କ'ଣ ପାର୍ଲର ପଳେଇ ଆସିଲୁ। ଗୋଟେ ମୁଁ କହୁ କହୁ ପଡ଼ିଯାଇଥିବି। ଆଜି ମେଘୁଙ୍କର ଗୋଟେ ନ୍ୟୁ ଲୁକ୍ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ସେ ଲୁକ୍ ନେଉଛନ୍ତି, କ'ଣ ନାହିଁ। ଚାଲନ୍ତୁ ଯିବା। ଆଉ ପୁଣି ସେଇ ଡାୟର ମନସ୍ମିତା ମେକଓଭର। ଚାଲନ୍ତୁ ଯିବା, ଦେଖିବା ଆଜି ମାସିଙ୍କର କ'ଣ ନୂଆ ଗେଟଅପ୍।
ଯଦି ହବ ଏଇ ଜାଗାରେ ଯଦି କରିଦେବା, ଯଦି କରିଦେବା, ଯଦି କରିଦେବା, ଯଦି ଜୁଏଲାରୀ ନ ପିନ୍ଧିବା।
ତ ଏଇଠି ମାଆଙ୍କର ଆଖି ମେକଅପ୍ ଚାଲିଛି। ମା ଏବେ ଶୋଇଛନ୍ତି, ଦେଖିପାରୁଥିବେ ଆପଣ। ମା, ଆପଣଙ୍କର ଏଇଟା କେଉଁ ଲୁକ୍ ନିଆଯିବ?
ଲାଷ୍ଟ କୁହାଯିବ। ସବୁ ତ ଏବେ କହିଦେବ, ଭିଡ଼ିଓଟା ଦେଖିବେ କେମିତି?
ହଁ, ଲାଷ୍ଟକୁ ଆପଣ ଜାଣିପାରିବେ।
ମେକଅପ୍ ଦେଖି ଜାଣିପାରିବେ।
ଏଠି ଦେଇ ଆମର କ'ଣ କରୁଛନ୍ତି ଦେଇ?
ପ୍ୟାଲେଟ୍ ଧରିଛନ୍ତି।
ପ୍ୟାଲେଟ୍ ଧରିଛନ୍ତି।
ମୁଁ ଆସିଷ୍ଟାଣ୍ଟ। ମୁଁ ତ ମୋ ଜୀବନରେ କିଛି କରିପାରିବିନି, ଏ ଆସିଷ୍ଟାଣ୍ଟ ଚାକିରି ହିଁ କରିବି। ବନ୍ଦ କର କ୍ୟାମେରା, ଦେଖି ମୋର କ'ଣ।
କାହିଁକି ବେ?
ନା।
ତ ଫାଇନାଲ୍ ଦେଖିପାରୁଥିବେ, ଏଠି ଦେଇଙ୍କର ଷ୍ଟାର୍ଟ ହେବ ମେକଅପ୍।
ନା ନା, ଜମା ଯୋଉ
ରୁଦ୍ରାକ୍ଷଟା ଆପଣ ପକେଇଛନ୍ତି, ଆପଣ ରୁଦ୍ରାକ୍ଷଟା ପକେଇଛନ୍ତି ଟି?
ମେକଅପ୍ ନୁହେଁ, ଏଟା ଡି ଟେନ୍ ହବ।
ନା, ମେକଅପ୍ ହବ।
ମେକଅପ୍ କହୁନି, ପାର୍ଲର ନାଁ ଗୁଡ଼ାକ ଖରାପ କରୁଛୁ ନା ଚଲ ପାଇଁ ଆଖି ଉପରକୁ ନା।
ଚାଲିଛି, କେତେବେଳକୁ ସରିବ ଦେଖିବା। ଆଉ କହିନି।
ଆମର ଏପ୍ରିଲ ଫୁଲ ବନାଉଥିଲା, କିନ୍ତୁ ଏଇଟା ଏପ୍ରିଲ ମାସ ନୁହେଁ।
ତମର କାହିଁ କ'ଣ କରାହେଉଛି ମୁଁ ବୁଝିପାରୁନି।
ମୋର ବାହାଘର ହବ ତ।
ବାହାଘର ହବ?
ପୁଅ ଦେଖିବା ପାଇଁ ଆସିବି।
ପୁଅ?
ହୁଁ, ଆମେରିକାରୁ ଆସୁଛନ୍ତି ତ, ମୁଁ ଏତେ କାଳିଆ।
ଗୋରା ହଉଛୁ।
ହୁଁ।
ସେପଟ ରୁମଟା ଅନ୍ଧାର ଆସୁଛି। ଫାଇନାଲି ମା ଆମର ରେଡି।
ଗାଡ଼ି ଭିତରେ, ଅଟୋ ଭିତରେ ଶୋଇପଡ଼ିଲେ ଦିବ୍ୟା ଓଡ଼ିଆ ବ୍ଲଗ୍ସର ମାଲିକାଣୀ।
ମିଛଟା।
ତମେ ସତ କହୁନ।
ତମର କି ରୂପ?
ମାନେ ନିଦ କିନ୍ତୁ ପ୍ରବଳ ଆସିବ।
ଶୋଇବୁ ମାନେ ବାଡେଇବି।
ଦେଖି କୁଆଡ଼େ ପଞ୍ଚାମୃତ ନିଅ। ସାଧନା ମାକୁ ଛାଡ଼ିକି ଆଉ ସମସ୍ତେ।
ମାଙ୍କ ଚରଣରେ ଯେହେତୁ ଶରଣ ନେଇଛ, ନିଶ୍ଚିତ ଭାବେ ମାଙ୍କ ଉଦ୍ଦେଶ୍ୟରେ ଭଲରେ ଭଲରେ ସେ ଭଲରେ ଭଲରେ ଭକ୍ତିରେ ଭକ୍ତିରେ ଆପଣ ମାଙ୍କ ପାଖରେ ଜଗତ ମା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଶା କରୁଛନ୍ତି। ଦେ ମା ଶକ୍ତି ଦେ।